ସରସ୍ୱତୀ ଶିଶୁ ମନ୍ଦିର ଡିଜିଟାଲ ପାଠଶାଳାକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ସରସ୍ୱତୀ ସାଧାରଣ ଜ୍ଞାନ, ପ୍ରଥମ ଅଧ୍ୟାୟ, ଦେଶ ଓ ମହାଦେଶ। ପୃଥିବୀରେ କେତୋଟି ମହାଦେଶ ଅଛି? ପୃଥିବୀରେ 7ଟି ମହାଦେଶ ଅଛି। ସବୁଠାରୁ ବୃହତ୍ତମ ମହାଦେଶ କିଏ? ସବୁଠାରୁ ବୃହତ୍ତମ ମହାଦେଶ ଏସିଆ। ଭାରତ ଏସିଆ ମହାଦେଶର କେଉଁ ଭାଗରେ ଅବସ୍ଥିତ? ଭାରତ ଏସିଆ ମହାଦେଶର ଦକ୍ଷିଣ ଭାଗରେ ଅବସ୍ଥିତ। 4। ଇଣ୍ଡୋନେସିଆ, ମାଲେସିଆ ଓ ଶ୍ରୀଲଙ୍କା କେଉଁ ମହାଦେଶରେ ଅବସ୍ଥିତ? ଇଣ୍ଡୋନେସିଆ, ମାଲେସିଆ, ଶ୍ରୀଲଙ୍କା ଏସିଆ ମହାଦେଶରେ ଅବସ୍ଥିତ। କେଉଁ ଦେଶରେ ପ୍ରଥମେ ପରମାଣୁ ଶକ୍ତି କେନ୍ଦ୍ର ସ୍ଥାପନ କରାଯାଇଥିଲା? ରୁଷିଆ ଦେଶରେ ପ୍ରଥମେ ପରମାଣୁ ଶକ୍ତି କେନ୍ଦ୍ର ସ୍ଥାପନ କରାଯାଇଥିଲା। ଏସିଆ ମହାଦେଶର ଆୟତନ କେତେ ବର୍ଗ କିଲୋମିଟର? ଏସିଆ ମହାଦେଶର ଆୟତନ 1 କୋଟି 40 ଲକ୍ଷ ବର୍ଗ କିଲୋମିଟର। ଆୟତନରେ ପୃଥିବୀର ସବୁଠାରୁ ବଡ଼ ଦେଶ କିଏ? ଆୟତନରେ ପୃଥିବୀର ସବୁଠାରୁ ବଡ଼ ଦେଶ ରୁଷିଆ। 8। ୟୁରୋପ ମହାଦେଶ ପୃଥିବୀର କେଉଁ ଗୋଲାର୍ଦ୍ଧରେ ଅବସ୍ଥିତ? ୟୁରୋପ ମହାଦେଶ ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। 9। ପୃଥିବୀର ଦୀର୍ଘତମ ନଦୀବନ୍ଧ କେଉଁଠି ଅବସ୍ଥିତ? ପୃଥିବୀର ଦୀର୍ଘତମ ନଦୀବନ୍ଧ ହୀରାକୁଦ ଓଡ଼ିଶାରେ ଅବସ୍ଥିତ। 10। କେଉଁ ଦେଶକୁ ଶ୍ୱେତ କୋଇଲାର ଦେଶ କୁହାଯାଏ? ସୁଇଜରଲ୍ୟାଣ୍ଡକୁ ଶ୍ୱେତ କୋଇଲାର ଦେଶ କୁହାଯାଏ। 11। ପୃଥିବୀର ଦୀର୍ଘତମ ରେଳ ଷ୍ଟେସନ କେଉଁଠି ଅବସ୍ଥିତ? ପୃଥିବୀର ଦୀର୍ଘତମ ରେଳ ଷ୍ଟେସନ ଖଡ଼ଗପୁରରେ ଅବସ୍ଥିତ। 12। ଜନବିରଳ ମହାଦେଶ କିଏ? ଜନବିରଳ ମହାଦେଶ ଆଣ୍ଟାର୍କଟିକା ମହାଦେଶ। 13। ଜନବହୁଳ ମହାଦେଶ କିଏ? ଜନବହୁଳ ମହାଦେଶ ଏସିଆ ମହାଦେଶ। 14। ଗ୍ରୀନଲ୍ୟାଣ୍ଡ କେଉଁ ମହାଦେଶରେ ଅବସ୍ଥିତ? ଗ୍ରୀନଲ୍ୟାଣ୍ଡ ଉତ୍ତର ଆମେରିକାରେ ଅବସ୍ଥିତ। 15। କେଉଁ ଦେଶରେ ପ୍ରଥମେ ତୈଳକୂପ ଖନନ କରାଯାଇଥିଲା? ପେନସିଲଭାନିଆରେ ପ୍ରଥମେ ତୈଳକୂପ ଖନନ କରାଯାଇଥିଲା। ଏଭଳି ଅଧିକ ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ।